ଏକ ଗଣ୍ଡଗୋଳ ଘଟଣାର ସମାଧାନ କରିବାକୁ ଯାଇଥିବା ବେଳେ ଟାଙ୍ଗିଆ ଚୋଟରେ ଗଡ଼ିଗଲା ଜଣକ ମୁଣ୍ଡ। କନ୍ଧମାଳ ଜିଲ୍ଲା ସଦର ଥାନା ଅନ୍ତର୍ଗତ ସୁଡ୍ରୁକୁମ୍ପା ପଞ୍ଚାୟତର ଦଡ଼ମାସ୍କା ଗ୍ରାମରେ ଘଟିଛି ଏହିପରି ଅଘଟଣ। ସଂଘବଦ୍ଧ ଆକ୍ରମଣରେ ମୃତ୍ୟୁବରଣ କରିଥିବା ବ୍ୟକ୍ତି ଜଣକ ହେଉଛନ୍ତି ପାତିଆମ୍ବା ନିକଟସ୍ଥ ଦଳପଡ଼ା ଗାଁର ଅକ୍ରୁର ବେହେରା। ଆଉ ଅନ୍ୟ 3 ଜଣ ଲହୁଲୁହାଣ ହୋଇଥିବା ବେଳେ ଅତି ଗୁରୁତର ଅବସ୍ଥାରେ ମୃତକଙ୍କ ପତ୍ନୀ ଗାୟତ୍ରୀ ବେହେରା, ଅକ୍ରୁରଙ୍କ ବଡ଼ ଭାଇ ବାଇଧର ବେହେରା ଓ ତାଙ୍କ ପତ୍ନୀ ସୁଜାତା ବେହେରା ମେଡିକାଲରେ ଭର୍ତ୍ତି ହୋଇଛନ୍ତି।
କରିଥିଲେ, ମୁଣ୍ଡ ଫୁଣ୍ଡ ଫଟେଇକି ପିଟିଥିଲେ ଆଜ୍ଞା। ଆମେ ଗାଁ ଲୋକ ସମାଧାନ କରିବା, ସେମାନେ ପୋଲିସ କେସ୍ କରିଥିଲେ ଯେ ଆମେ ଗାଁରେ ସମାଧାନ କରିବା, ତାପରେ ପୋଲିସ ପାଖକୁ ଯିବା, ଲେଖିକି କମ୍ପ୍ରମାଇଜ୍ କରିବା ବୋଲି କହିଥିଲୁ। ସେଥିପାଇଁ ଆମେ ଯାଇଥିଲୁ ଆଜ୍ଞା। ଗଲା ଭିତରେ ତ ଆଜ୍ଞା ସେ ଭାଇକୁ ପୁରା ହାଣିଦେଲେ ଆଜ୍ଞା, ପୁରା ଅକ୍ରୁର ଭାଇକି ପୁରା ହାଣିଦେଲେ ଆଜ୍ଞା। ତାପରେ ସେ ବୋହୂକୁ ହାଣିଦେଲେ। ହାଣିଦେଲା ଭିତରେ ମୁଁ ସେ ଭାଇକି ଟିକେ ଏମିତି ଧରିଲା ଭିତରେ ତ ମୋତେ ଆଜ୍ଞା ପଛ ଆଡ଼ୁ ହାଣିଦେଲେ ଆଉ।
ତେବେ କିଛି ଦିନ ପୂର୍ବେ ଦଳପଡ଼ା ଗାଁର ଅକ୍ରୁରଙ୍କ ପୁଅ ଚନ୍ଦନ ବେହେରାଙ୍କ ସହିତ ଦଡ଼ମାସ୍କା ଗାଁର କିଛି ଯୁବକଙ୍କ ସହିତ କୌଣସି କାରଣକୁ ନେଇ ବଚସା ହୋଇଥିଲା। ସେହି ଘଟଣା ଉପରେ ଆଲୋଚନା କରିବା ପାଇଁ ଅକ୍ରୁର ବେହେରା, ତାଙ୍କ ପତ୍ନୀ ଗାୟତ୍ରୀ, ଭାଇ ବାଇଧର ଓ ଭାଉଜ ସୁଜାତା ଦଡ଼ମାସ୍କା ଗାଁକୁ ଯାଇଥିଲେ। ହେଲେ ସେଠାରେ ଉଭୟ ପକ୍ଷ ମଧ୍ୟରେ ବୁଝାମଣା ହେବା ବଦଳରେ ଉଗ୍ର ରୂପ ଧାରଣ କରିଥିଲା ବିବାଦ। ଏଥିରେ ଉତ୍କ୍ଷିପ୍ତ ହୋଇପଡ଼ି ଦଡ଼ମାସ୍କା ଗ୍ରାମର କିଛି ଯୁବକମାନେ ଏକ ଟାଙ୍ଗିଆରେ ଅକ୍ରୁରଙ୍କୁ ହାଣିଦେବାରୁ ଅକ୍ରୁରଙ୍କ ମୃତ୍ୟୁ ହେବା ସହ 3 ଜଣ ଗୁରୁତର ହୋଇଛନ୍ତି।
ସେମାନେ ମୋତେ ବାଟରେ ଛେକିକି ପିଟିଥିଲେ। ସେଟା ପାଇଁ ଆମେ ସମାଧାନ କରିବା ପାଇଁ ଗାଁକୁ ଯାଇଥିଲୁ। ଗାଁକୁ ଗଲାବେଳେ ସେମାନେ ଖାଣ୍ଡି କତିଆ ଧରିକି ମୋ ବାପାକୁ ହାଣିଦେଲେ। ଆଉ ତାପରେ ମୋ ବଡ଼ ବାପା ଗୋଟେ ଆହତ ହେଇଗଲା, ମୋ ମାଆ ବି ଆହତ ହେଇଗଲା, ମୋ ବଡ଼ ମା ବି ଆହତ ହେଇଗଲା। ଆମେ ତ ସେଠୁ ପହଞ୍ଚିଛୁ, କାଣ୍ଡି କତା ଧରିକି ବୁଲୁଥିଲେ ଖାଲି। ଆଉ ସେମାନେ ତ ହାଣିଦେଲେ, ମୋ ବାପାର ଡେଥ୍ ହେଇଗଲା ଏତିକି। ଆଉ ସେମାନେ ମୋ ସହିତ ଏମିତି ତ ପାଟିତୁଣ୍ଡ ଆଉ ପିଲା ପିଲା ଭିତରେ। ଆଉ ସେମାନେ ଟିକେ ଉଠିଲା ଯାକ ସେଟା ପାଇଁ ସେମାନେ ଆଇକି ମୋତେ ଛେକିକି ପିଟିଲେ ଫାଷ୍ଟ ରାତିରେ। ମୁଁ ତାକୁ ସକାଳେ ପଚାରିଲି ଯେ ସେ ତା ଭାଇମାନଙ୍କୁ କଲ୍ କରିଦେଲା। ତା ଭାଇମାନେ ଆଇକି ମୋତେ ଫୁଲ୍ ପିଟିଲେ, ମୁଣ୍ଡ ହାଣ୍ଡିଆ ଫଟେଇକି। ଆଉ ସେଟା ପାଇଁ ଆମେ ଗାଁକୁ ଯାଇଥିଲୁ ସମାଧାନ କରିବା ପାଇଁ।
ତେବେ ଏହି ଘଟଣା ସମ୍ପର୍କରେ ଖବର ପାଇବା ପରେ ସଦର ଥାନା ଅଧିକାରୀ ପ୍ରଦୀପ କୁମାର ଜେନା ଓ ଏସ୍ଆଇ ସମ୍ବିତ ବେହେରା ସଦଳ ବଳେ ଘଟଣାସ୍ଥଳକୁ ଯାଇ ମୃତଦେହ ଜବତ କରିବା ସହିତ ଗୁରୁତରଙ୍କୁ ଉଦ୍ଧାର କରି ଚିକିତ୍ସା ପାଇଁ ଫୁଲବାଣୀ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରିଛନ୍ତି। ଏପଟେ ଏପରି ଜଘନ୍ୟ କାଣ୍ଡ ଘଟାଇଥିବା ଅଭିଯୁକ୍ତଙ୍କ ବିରୁଦ୍ଧରେ କଡ଼ା କାର୍ଯ୍ୟାନୁଷ୍ଠାନ ନେଇ ଫାଶୀଦଣ୍ଡ ଦେବାକୁ ମୃତ ଅକ୍ରୁରଙ୍କ ସ୍ତ୍ରୀ ପୁଲିସ ପ୍ରଶାସନ ପାଖରେ ନିବେଦନ କରିଛନ୍ତି।
ସୁଡ୍ରୁଗୁମ୍ପାରୁ ଫେରୁଥିଲା, ସେତେବେଳେ ସେମାନେ ଚାରିଜଣ ଝଗଡ଼ା କଲେ ଆଉ ଧୁମ୍ ମାଡ଼ ମାରିଲେ। ମାଡ଼ ମାରିଲେ କେମିତି ଆମେ ସମାଧାନ କରିବା ପାଇଁ ଗାଁକୁ ଯାଇଥିଲୁ। ଅମର ସାହାଣୀ, ନାରାୟଣ ସୁନା, ଅନୁଫା ସୁନା ପୁଅ ସହିତ ଏମିତି କି କଥାରେ ସେମାନେ ପାଟିତୁଣ୍ଡ କଲେ। ବନ୍ଧରେ ପାଟିତୁଣ୍ଡ କଲେ ଆଉ ତାକୁ ଜୋରଜାର ବାଡ଼େଇଲେ, ଜୋରଜାର ବାଡ଼େଇଲେ। ଆଉ ଘରକୁ ବି ଫୋନ୍ କଲେ, ତାଙ୍କ ଘର ଲୋକ ଆସିକି ବି ବାଡ଼େଇଲେ। ମୁଁ ତାକୁ ଯାଇକି କୁଣ୍ଡେଇକି ଧରିଲି, ମୋତେ ବି ବାଡ଼େଇଲେ ଆଉ ପଥର ଖାଲି ମୁଣ୍ଡରେ କେଚି ଦେଲେ। ଆଉ ସେଇଟା ସମାଧାନ କରିବା ପାଇଁ ଗାଁକୁ ଯାଇଥିଲୁ। ସେ ସମାଧାନ କରିବା ଛାଡ଼ିକି ସେମାନେ ଟାଙ୍ଗିଆ ଆଉ ଟାଙ୍ଗି ଧରିକି ଗୁଡ଼େଇ ଗୁଡ଼େଇ ମାରିଲେ। ମୋ ସ୍ୱାମୀକୁ ସେଠି ଏକା ମାରିଦେଲେ, ସେଠି ଏକା ଡେଥ୍ ହେଇଗଲା। ମୋତେ ହାତରେ ଆଣିଛନ୍ତି। ମୋ ଦେଢ଼ଶୁର ଜଣେ ହେବ, ତାକୁ ବି ଆହତ ହେଇଛି। ମୋର ଯା ଗୋଟେ, ତାକୁ ଆହତ ହେଇଛି। ସେମାନେ ଛଡ଼ଉଥିଲେ, ତାକୁ ଆହତ ହେଇଛି। ସେମାନେ ଥିଲେ ପୁଅ ପିଲା 7 ଜଣ, ଝିଅ ପିଲା 3 4 ଜଣ। ଆମକୁ ନ୍ୟାୟ ଦରକାର, ତାକୁ ଫାଶୀ ଦେବା ଦରକାର, ଫାଶୀ ଦେବା ଦରକାର।
କନ୍ଧମାଳ ଜିଲ୍ଲାରୁ ଜ୍ୟୋତିପ୍ରକାଶ ସାମନ୍ତରାୟଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।